ଭୁବନେଶ୍ୱର ଏମ୍ସରେ ଦଲାଲ ସକ୍ରିୟ। ରୋଗୀ ଦେଖିବାକୁ ଆସି ଫସୁଛନ୍ତି ସମ୍ପର୍କୀୟ। 12 ଜଣଙ୍କୁ ଖଣ୍ଡଗିରି ପୁଲିସ ଏବେ ଗିରଫ କରିଛି। ତେବେ ରୋଗୀ ଦେଖାଇବାକୁ ଟିକଟ ପିଛା ନେଉଥିଲେ 4ରୁ 5 ହଜାର ଟଙ୍କା। ସ୍ଥାନୀୟ ଅଞ୍ଚଳରେ ଯୁବକ ଆସି ଏଭଳି କାର୍ଯ୍ୟ କରୁଥିବା ଅଭିଯୋଗ ହୋଇଛି। ତେବେ ଦୂର ଦୂରାନ୍ତରୁ ଆସି ଶୀତ କାକରରେ ପଡ଼ି ରହୁଛନ୍ତି ରୋଗୀ ଓ ତାଙ୍କ ସମ୍ପର୍କୀୟ। ଡାକ୍ତରଙ୍କୁ ଦେଖାଇବା ପାଇଁ ଲାଗୁଛି 2ରୁ 4 ଦିନ। ତେବେ ରୋଗୀଙ୍କର ଗୁରୁତର ହୋଇଥିବା ସମ୍ପର୍କୀୟ ବି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆଉ ପରେ ନିଜେ ବି ରୋଗୀ ପାଲଟି ଯାଉଛନ୍ତି। ଏଭଳି ତିକ୍ତ ଅନୁଭୂତି ପ୍ରାୟ ସମସ୍ତଙ୍କର ରହିଛି। ଏହାରି ଭିତରେ କିଛି ଦଲାଲ ଆସି ମୂଲଚାଲ କରୁଛନ୍ତି। ଟଙ୍କା ପଛେ ଯାଉ, କିନ୍ତୁ ଶୀଘ୍ର ଡାକ୍ତରଙ୍କୁ ଦେଖାଇବେ, ସେଇ ଚିନ୍ତାରେ ରହୁଛନ୍ତି ସମ୍ପର୍କୀୟ। ଯେଉଁଥିପାଇଁ ଏବେ ଦିନକୁ ଦିନ ଦଲାଲଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏମ୍ସରେ ଭଲ ଡାକ୍ତର ଥିବାରୁ ରୋଗୀଙ୍କର ଭିଡ଼ ଜମିବାରେ ଲାଗୁଛି। ଏମିତିକି ଜଣେ ଡାକ୍ତର ସୀମିତ ସଂଖ୍ୟକ ରୋଗୀ ଦେଖିଥାନ୍ତି। ଫଳରେ ଦୂରଦୂରାନ୍ତରୁ ଆସି ଡାକ୍ତରଙ୍କୁ ରୋଗୀ ଦେଖାଇବା ମୁସ୍କିଲ ହୋଇପଡ଼େ। ଏଭଳି କିଛି ଖବର ପାଇବା ପରେ ଶୁକ୍ରବାର ସକାଳୁ ଖଣ୍ଡଗିରି ପୁଲିସ ରୋଗୀ ବେଶରେ ଭୁବନେଶ୍ୱର ଏମ୍ସ ଯାଇଥିଲେ। ସେଠାରେ ରୋଗୀଙ୍କ ସମ୍ପର୍କୀୟଙ୍କ ସହ ମୂଲଚାଲ କରୁଥିବା ବେଳେ 12 ଜଣଙ୍କୁ ବାନ୍ଧି ଥାନାକୁ ଆଣିଥିଲେ।
ଦେଖନ୍ତୁ, ଆଜି ଆମେ ଗୋଟେ ଖବର ପାଇଲୁ ଏମ୍ସରେ ଯେ କିଛି ଦଲାଲ ଯେଉଁମାନେ ରୋଗୀଙ୍କୁ ଟିକେଟ୍ କରିଦେବେ ଏବଂ ରୋଗୀ ଏବଂ ତାଙ୍କ ସମ୍ପର୍କୀୟମାନଙ୍କୁ ରୋଗୀମାନଙ୍କର ଟିକେଟ୍ କରିବେ ଏବଂ ଭଲ ଡକ୍ଟର ପାଖରେ ଦେଖାଇବେ ବୋଲି କହିକି ତାଙ୍କ ପାଖରୁ ସେମାନେ ପଇସା ପତ୍ର ଆଦାୟ କରୁଥିଲେ। ଆଉ ଏ ଖବର ପାଇକି ଆମ ଡିସିପିଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇଥିଲା ଏବଂ କିଛି ସ୍ପେଶାଲ ସ୍କ୍ୱାଡ୍ ଟିମ୍ ଏବଂ ଆମର ଖଣ୍ଡଗିରି ପୋଲିସ ଷ୍ଟେସନ ଟିମ୍ ସବୁ ମିଶି ସକାଳେ ଆମେ ଏମ୍ସ ହସ୍ପିଟାଲକୁ ଯାଇଥିଲୁ। ସେଠାରେ ଏହିସବୁ କାମରେ ଲିପ୍ତ ଥିବା 13 ଜଣ ଲୋକଙ୍କୁ ଆମେ ଗିରଫ କରିକି ଆଣିଛୁ। ତାଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ଆଉ ଜନସାଧାରଣଙ୍କୁ ମଧ୍ୟ ଗୋଟେ ଆମର ନିବେଦନ ରହିବ ଯେ ଜନସାଧାରଣ ହସ୍ପିଟାଲକୁ ଯାଆନ୍ତୁ, 7ଟାରୁ ତାଙ୍କର 11:30 ପର୍ଯ୍ୟନ୍ତ ଆଉଟଡୋର୍ ଟିକେଟ୍ ଖୋଲା ରହୁଛି। ସେମାନେ ନିଜେ ଲାଇନ୍ରେ ରହିକି, ନିଜେ ଛିଡ଼ା ହେଇକି ନିଜ ସମ୍ପର୍କୀୟ ପାଇଁ ନେଇକି ଆସନ୍ତୁ। ଏ ଦଲାଲମାନଙ୍କର ହାବୁଡ଼ରେ ପଡ଼ନ୍ତୁ ନାହିଁ କି ତାଙ୍କ କଥାରେ ପ୍ରଲୋଭିତ ହୁଅନ୍ତୁ ନାହିଁ।
କେବଳ ଏତିକି ନୁହେଁ, ହସ୍ପିଟାଲରେ ଆହୁରି ଏମିତି ଦଲାଲ ବୁଲୁଥିବା ସ୍ପଷ୍ଟ କରିଛି ପୁଲିସ। ପୂର୍ବରୁ ମଧ୍ୟ ଥାନାରେ ଏନେଇ ଅଭିଯୋଗ ହୋଇଥିବା ଜଣାପଡ଼ିଛି। ତେବେ ଏହା ଏକ ନୀତିଦିନିଆ ଘଟଣା ହୋଇସାରିଲାଣି। ତେବେ ଏମାନଙ୍କୁ ପ୍ରଶ୍ରୟ ଦେଉଛି କିଏ ବୋଲି ସାଧାରଣରେ ପ୍ରଶ୍ନ ଉଠୁଛି। ଏହା ଭିତରେ ଏମ୍ସର କର୍ମଚାରୀ ଓ ସୁରକ୍ଷାକର୍ମୀ ଥିବା କୁହାଯାଉଛି, ଯେଉଁମାନଙ୍କୁ ହାତ କରି ସ୍ଥାନୀୟ ଅଞ୍ଚଳର ଯୁବକ ଟିକଟ ପିଛା 4ରୁ 5 ହଜାର ଟଙ୍କା ନେଉଛନ୍ତି। ଫଳରେ ସହଜରେ ଭଲ ଚିକିତ୍ସା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ଆସୁଥିବା ରୋଗୀମାନେ ହଇରାଣ ହେବାକୁ ପଡୁଛି ଓ ଅଧିକ ଟଙ୍କା ବି ଗଣିବାକୁ ପଡୁଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପନ୍ଥୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।